ବା ଏଟା ଗଜକୁ କିମ୍ବା କୁମ୍ଭୀରରୁ କେବଳ ରକ୍ଷା କରିବି।
ସେ ମାକୁ ଶିଖା ଦେବେ।
କେଉଁ ସମୟରେ ନା ମା, ଦିନକର କଥା।
କଣ ହେଲା?
ଗଣ୍ଡୁକୀ ନଦୀରେ ଜୁଆର ମାଧ୍ୟମରେ ଗୋଟେ ବଉଳା କୁମ୍ଭୀରଟେ ଭାସି ଆସିଛି।
ପାଲା
ଭାସି ଆସିଛି। ହଠାତ୍ ଭଟ୍ଟା ପଡ଼ିଗଲା। କୁମ୍ଭୀରଟି ଆଉ ଜଳ ଭିତରକୁ ଯାଇପାରିଲାନି।
ନା ନା।
ପଡ଼ିଛି ଉପରେ। ଉପରେ ପଡ଼ିଛି କୁମ୍ଭୀର ମା। 21 ଦିନ ହେଇଗଲା। ଆପଣଙ୍କର ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଆଉ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ, ଆହାର ଲଙ୍କଟା ହୋ ସେ ଲୋକ ନାହିଁ ଖାଇବା ନାହିଁ ପିଇବା, 21 ଦିନ ବିତିଗଲା। ପଡ଼ିଛି କୂଳରେ କୁମ୍ଭୀର। ଠାକୁରଙ୍କୁ ଡାକୁଛି, ପ୍ରଭୁ, ସତରେ କଣ ଏଠି କେହି ଉଦ୍ଧାର କରିବେନି? ମୁଁ କଣ ବାଲି ଉପରେ ପଡ଼ି ଏମିତି ମରିଯିବି? ଦେଖନ୍ତୁ, ସେ ବାଟ ଦେଇ ମାନେ ଯାଉଥିଲା କିଏ?
କିଏ?
ନା ପୁଣ୍ଡରୀକ ନାମର ଗୋଟେ ଗଜ।
ଗଜ।
ବା ହାତୀ।
ହାତୀ।
ମାନେ ଗଜ, ମାନେ ଗଜ, ଲକ୍ଷ୍ମୀ ଗଜ।
ଚଲେଇଛି।
ରାଇଟ୍।
ଲକ୍ଷ୍ୟ ପଡ଼ିଗଲା କୁମ୍ଭୀର। କୁମ୍ଭୀରର ଲକ୍ଷ୍ୟ ପଡ଼ିଗଲା। କୁମ୍ଭୀରଟି କହୁଛି, କହିଲା, ମୋର ହାତୀ ଭାଇ।
କିଏ ରେ?
ହାତୀ ଭାଇ।
ହଁ, କିଏ ତୁ?
ବଡ ବିପଦରେ ପଡ଼ିଛି।
ଏ କୁମ୍ଭୀର?
ଖାଇନି ଆଜି 21 ଦିନ ହେଇଗଲା।
21 ଦିନ ହେଇଗଲା।
21 ଦିନ ହେଲା ଖାଇନୁ?
ଯଦି ଟିକେ ଦୟା କରନ୍ତ, ତୁମ ଶୁଣ୍ଢ ମାଧ୍ୟମରେ ନାହିଁ, ମତେ ଟିକେ ଯଦି ଜଳରେ ଛାଡ଼ି ଦିଅନ୍ତ।
କୋଉଠି କୋଉଠି ଛାଡ଼ିବି?
ତମ ଜୀବନଟା ରହିଯାଆନ୍ତା।
ର ର।
ଆଉ ଭଗବାନଙ୍କର ମଙ୍ଗଳ କରନ୍ତୁ।
ଏ ର, ତୋଠୁ ଅବିଶ୍ୱାସୀ ଜନ୍ତୁ, ତତେ ମୋ ଶୁଣ୍ଢରେ ନେଇକିରି ଜଳରେ ଛାଡ଼ିବି? ନାଇଁ ରେ ବାପା, ମୁଁ ପାରିବିନି।
ଏ।
ତାହେଲେ ଦେଖ, ତମେ ମୋ ଜୀବନ ରକ୍ଷା କରିବ, ମୁଁ ତୁମର ଜୀବନ ନେଇପାରିବି ନା?
ନା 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 ନା।
ଆଜିଠାରୁ ତମେ ମୋର ମୈତ୍ର ହେବ। ଦେଖ ମା, ଆପଣଙ୍କର ଆଜି କୁମ୍ଭୀର ଗଜକୁ କହିଲା, ଆପଣ ଆଜିଠାରୁ ମୋର ମୈତ୍ର। ତମେ ଆପଣଙ୍କ ଜୀବନ ରକ୍ଷା କରିବ, ଆପଣଙ୍କର କ୍ଷତି କରିବି।
କ୍ଷତି କରିବି ନା।
ଆପଣମାନଙ୍କର ଗଜ ଚିନ୍ତା କର। ଭାଗବତ ରତିମଣି ଜଗନ୍ନାଥ ଆପଣ ପଦ କହିଲେ।
କଣ କହିଲେ?
କହିଲେ ଯେ ଥାଏ ଇଏ ପର ଉପକାର ଧନ୍ୟ ଏ ସଂସାର। ଆଜ୍ଞା ମା, ଗଜଟି ଚିନ୍ତା କଲେ। କହିଲା, ଯିଏ ଅନ୍ୟର ଉପକାର କରେ, ଅନ୍ୟର ହିତ ସାଧନ କରେ, ତା ଜନ୍ମଟା, ତା ଜୀବନଟା ସାର୍ଥକ ହେଇଯାଏ।
ସାର୍ଥକ ହେଇଯାଏ।
ଯଦି ଆକୁ ମୁଁ ସାହାଯ୍ୟ କରେ, ସେ ତ ଭଗବାନଙ୍କର କୃପାର ପାତ୍ର ହେଇପାରିବ, ଭଗବାନଙ୍କର କରୁଣା ପାଇପାରିବ।
ଏଇ
ଏ କଥାକୁ ଚିନ୍ତା କରି ମାଲୁ ଗଜ ଧରିଲା।
କଣ ହେଲା?
କୁମ୍ଭୀର।